ଏହି ବ୍ୟାଙ୍କରେ ମିଳୁଛି ସେଭିଂ ଆକାଉଣ୍ଟରେ 8.20% ସୁଧ। ଆଜି ଆମେ ଆପଣଙ୍କୁ ଏମିତି ଦୁଇ ବ୍ୟାଙ୍କ ବିଷୟରେ କହିବୁ, ଯେଉଁ ବ୍ୟାଙ୍କରେ ସେଭିଂ ଆକାଉଣ୍ଟରେ ମିଳୁଛି ସବୁଠୁ ଅଧିକ ସୁଧ। ବ୍ୟାଙ୍କିଂ କ୍ଷେତ୍ର ସହ ଜଡ଼ିତ ଏକ ବଡ଼ ଖବର ଆସିଛି, ଯେଉଁଠାରେ ଶିବାଲିକ ସ୍ମଲ୍ ଫାଇନାନ୍ସ ବ୍ୟାଙ୍କ ଏବଂ IDFC first bank ସେଭିଂ account ଏବଂ ଫିକ୍ସଡ ଡିପୋଜିଟ୍ ଉପରେ ସୁଧହାର ବୃଦ୍ଧି ଘୋଷଣା କରି ସେମାନଙ୍କର ଗ୍ରାହକଙ୍କୁ ଖୁସି କରିଦେଇଛନ୍ତି। ଏହି ପରିବର୍ତ୍ତନ ପରେ ଗ୍ରାହକମାନେ ଏବେ ସେମାନଙ୍କ ସଞ୍ଚୟ ଖାତାରେ ଜମା ହୋଇଥିବା ରାଶି ଉପରେ ଅଧିକ ସୁଧ ପାଇବେ, ଯାହା ସର୍ବାଧିକ 8.20 ପ୍ରତିଶତରେ ପହଞ୍ଚିଛି। ଉଭୟ ବ୍ୟାଙ୍କର ଏହି ନିଷ୍ପତ୍ତି ଏପରି ଏକ ସମୟରେ ଆସିଛି, ଯେତେବେଳେ ମୁଦ୍ରାସ୍ଫୀତି ଏବଂ ବଜାର ଅସ୍ଥିରତା ଯୋଗୁଁ ନିବେଶକମାନେ ସୁରକ୍ଷିତ ଏବଂ ଉତ୍ତମ ରିଟର୍ଣ୍ଣ ବିକଳ୍ପ ଖୋଜୁଛନ୍ତି। ଶିବାଲିକ ସ୍ମଲ୍ ଫାଇନାନ୍ସ ବ୍ୟାଙ୍କ ଏବଂ ଆଇଡିଏଫ୍ସି ଫାଷ୍ଟ ବ୍ୟାଙ୍କ ଦ୍ୱାରା ସେଭିଂ ଆକାଉଣ୍ଟ ଏବଂ ଏଫ୍ଡି ଉପରେ ସୁଧହାର ବୃଦ୍ଧି ନିବେଶକମାନଙ୍କ ପାଇଁ ଏକ ସୁବର୍ଣ୍ଣ ସୁଯୋଗ ହୋଇପାରେ। ସର୍ବାଧିକ 8.20% ପର୍ଯ୍ୟନ୍ତ ସୁଧହାର ସହିତ ଏହି ଉଭୟ ବ୍ୟାଙ୍କ ପ୍ରତିଯୋଗିତାରେ ଆଗରେ ଥିବା ପ୍ରମାଣିତ ହେଉଛନ୍ତି। ଯେତେବେଳେ ସୁରକ୍ଷିତ ଏବଂ ସ୍ଥିର ରିଟର୍ଣ୍ଣ ପାଇଁ ସନ୍ଧାନ ଚାଲିଛି, ଏହି ପଦକ୍ଷେପ ନିବେଶକମାନଙ୍କୁ ଆକର୍ଷିତ କରିବ ବୋଲି ନିଶ୍ଚିତ କରିଛି। ଶିବାଲିକ ସ୍ମଲ୍ ଫାଇନାନ୍ସ ବ୍ୟାଙ୍କ ଏହାର ସଞ୍ଚୟ ଖାତା ସୁଧ ହାର ଏବଂ ଏଫ୍ଡି ସୁଧହାର ସଂଶୋଧନ କରି ଗ୍ରାହକମାନଙ୍କୁ ଅଧିକ ଲାଭ ଦେବା ପାଇଁ ପଦକ୍ଷେପ ନେଇଛି। ବ୍ୟାଙ୍କ ପକ୍ଷରୁ ଘୋଷଣା କରାଯାଇଛି ଯେ ଏବେ ଗ୍ରାହକମାନେ କିଛି ସ୍ଲାବରେ ସର୍ବାଧିକ 8.20% ପର୍ଯ୍ୟନ୍ତ ସୁଧ ପାଇବେ, ଯାହା ବର୍ତ୍ତମାନର ବ୍ୟାଙ୍କିଂ ହାର ତୁଳନାରେ ବହୁତ ପ୍ରତିଯୋଗିତାମୂଳକ। ଶିବାଲିକ ବ୍ୟାଙ୍କର ଏହି ପଦକ୍ଷେପର ଲକ୍ଷ୍ୟ ହେଉଛି ଗ୍ରାହକମାନଙ୍କୁ ବ୍ୟାଙ୍କିଂ ସେବା ପ୍ରତି ଆକର୍ଷିତ କରିବା ଏବଂ ଦୀର୍ଘକାଳୀନ ପାଣ୍ଠି ଜମାକୁ ପ୍ରୋତ୍ସାହିତ କରିବା। ବ୍ୟାଙ୍କ କହିଛି ଯେ ଏହି ନୂଆ ସୁଧହାର 20 କୋଟି ଟଙ୍କା ପର୍ଯ୍ୟନ୍ତ ରାଶି ଉପରେ ପ୍ରଭାବୀ ହେବ। ଗ୍ରାହକମାନଙ୍କୁ 20 କୋଟି ଟଙ୍କା ପର୍ଯ୍ୟନ୍ତ ଏଫ୍ଡି ଉପରେ ସର୍ବାଧିକ 8.20% ସୁଧ ଦିଆଯିବ, ଯାହାକୁ ଏକ ବହୁତ ଆକର୍ଷଣୀୟ ହାର ବୋଲି ବିବେଚନା କରାଯାଏ। ଏହି ବ୍ୟାଙ୍କରେ ଏଫ୍ଡି ହାର ମଧ୍ୟ କାର୍ଯ୍ୟକାଳ ଅନୁସାରେ ଭିନ୍ନ ହୋଇଥାଏ, ଯେଉଁଥିରେ କ୍ଷଣିକରୁ ଦୀର୍ଘକାଳୀନ ପାଇଁ ଭିନ୍ନ ଭିନ୍ନ ସୁଧହାର ପ୍ରଯୁଜ୍ୟ ହୋଇଥାଏ। ଆଇଡିଏଫ୍ସି ଫାଷ୍ଟ ବ୍ୟାଙ୍କ ମଧ୍ୟ ଏହାର ସଞ୍ଚୟ ଖାତା ଧାରକ ଏବଂ ଏଫ୍ଡି ନିବେଶକଙ୍କ ପାଇଁ ଖୁସି ଖବର ଦେଇଛି। ବ୍ୟାଙ୍କ ସୁଧହାର ସଂଶୋଧନ କରିଛି ଏବଂ ସଞ୍ଚୟ ଖାତା ଉପରେ ବର୍ଦ୍ଧିତ ହାର ଲାଗୁ କରିଛି। ନୂଆ ପରିବର୍ତ୍ତନ ଅନୁଯାୟୀ ଆଇଡିଏଫ୍ସି ଫାଷ୍ଟ ବ୍ୟାଙ୍କ ଏହାର ଗ୍ରାହକମାନଙ୍କୁ ସଞ୍ଚୟ ଖାତା ଉପରେ ବର୍ଦ୍ଧିତ ସୁଧହାର ପ୍ରଦାନ କରିବ। କିନ୍ତୁ ହାରର ସଠିକ୍ ପରିସର କେବଳ ବ୍ୟାଙ୍କର ଅଫିସିଆଲ ୱେବସାଇଟ୍ କିମ୍ବା ଶାଖାକୁ ଯାଇ ସ୍ପଷ୍ଟ ଭାବରେ ଦେଖିହେବ। ବର୍ତ୍ତମାନର ବଜାର ପରିସ୍ଥିତିକୁ ବିଚାରକୁ ନେଇ ଆଇଡିଏଫ୍ସି ଫାଷ୍ଟ ବ୍ୟାଙ୍କର ଏହି ପଦକ୍ଷେପକୁ ଏକ ରଣନୈତିକ ପଦକ୍ଷେପ ଭାବରେ ବିବେଚନା କରାଯାଉଛି, ଯାହାଦ୍ୱାରା ବ୍ୟାଙ୍କ ଏହାର ବିଦ୍ୟମାନ ଗ୍ରାହକମାନଙ୍କୁ ବଜାୟ ରଖିପାରିବ ଏବଂ ନୂଆ ଗ୍ରାହକମାନଙ୍କୁ ମଧ୍ୟ ଆକର୍ଷିତ କରିପାରିବ। ବଜାରରେ ଷ୍ଟକ୍ ମାର୍କେଟ ଏବଂ ମ୍ୟୁଚୁଆଲ ଫଣ୍ଡ ଭଳି ନିବେଶ ବିକଳ୍ପଗୁଡ଼ିକରେ ଉଚ୍ଚ ବିପଦ ରହିଛି, ଯେତେବେଳେ ବ୍ୟାଙ୍କିଂ କ୍ଷେତ୍ର ଦ୍ୱାରା ପ୍ରଦାନ କରାଯାଉଥିବା ଏଫ୍ଡି ଏବଂ ସଞ୍ଚୟ ଆକାଉଣ୍ଟ ଉପରେ ବର୍ଦ୍ଧିତ ସୁଧହାର ଏକ ସୁରକ୍ଷିତ ଏବଂ ସ୍ଥିର ନିବେଶ ବିକଳ୍ପ ହୋଇପଡ଼ୁଛି। ଏହି ସୁଯୋଗ ବିଶେଷ କରି ବରିଷ୍ଠ ନାଗରିକ, ପେନ୍ସନ ଭୋଗୀ ଏବଂ ବିପଦ ନେବାକୁ ଚାହୁଁନଥିବା ନିବେଶକମାନଙ୍କ ପାଇଁ ଆକର୍ଷଣୀୟ ହୋଇଯାଏ। ଶିବାଲିକ ସ୍ମଲ୍ ଫାଇନାନ୍ସ ବ୍ୟାଙ୍କ ଏବଂ ଆଇଡିଏଫ୍ସି ଫାଷ୍ଟ ବ୍ୟାଙ୍କ ଦ୍ୱାରା ପ୍ରଦାନ କରାଯାଉଥିବା ବର୍ଦ୍ଧିତ ସୁଧହାର ଏପରି ନିବେଶକଙ୍କ ପାଇଁ ଏକ ସକାରାତ୍ମକ ସଂକେତ। ବ୍ୟୁରୋ ରିପୋର୍ଟ, ଓଡ଼ିଶୀ ଖବର।